ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆସିଯାଇଛି ଛାତ ଉପରେ। ଛାତ ଉପରେ ତ ନୁହଁ, ମୁଁ ଛାତ ଉପରକୁ ଏବେ ଯାଉଛି। ମୁଁ ସିଡ଼ି ପାଖରେ ଅଛି ଆଉ ଘଡ଼ଘଡ଼ି ଶୁଣୁଛି ତ ଟିକେ ଡର ଲାଗୁଛି। ଆଉ ଘଡ଼ଘଡ଼ି ହେଉଛି ନା, ମାନେ ବିଜୁଳି ବି ଆଲୋକ ଦେଲାଣି, ଉଜ୍ଜଳ ଦେଲାଣି, ଲାଇଟ୍ଟା ଦେଲାଣି, ସେଥିଲାଗି ଟିକେ ଡର ଲାଗୁଛି। ତ ସାଙ୍ଗମାନେ, ମୁଁ ଛାତ ଉପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆମେ ଫାଷ୍ଟ ଛାତ ଉପରକୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ଏଇ ଆବାଜ ବି ଶୁଣିପାରୁଥିବେ, ଘଡ଼ଘଡ଼ିର ଆବାଜ ବି ଶୁଣିପାରୁଥିବେ। ଆଉ ବର୍ଷା ହେବାର ଫୁଲ୍ ସମ୍ଭାବନା ଅଛି। ଦେଖନ୍ତୁ, ଶୁଣନ୍ତୁ, ଘଡ଼ଘଡ଼ି ବି ହେଉଛି। ତ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆଜି ଟିକେ ବର୍ଷା ପାଗ କରିଛି। ବର୍ଷା ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଇଭଳିଆ ପାଗ କରିକି ମାନେ 2-3 ଦିନ ହେଲା କି ଏମିତି ପାଗ କରୁଛି, ଏମିତି ଘଡ଼ଘଡ଼ି ମାନେ କରୁଛି, କିନ୍ତୁ ବର୍ଷାଟା ହେଉନି। ତ ଆଜି ବି କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଘଡ଼ଘଡ଼ି ହେଉଛି, ଶୁଣୁଛନ୍ତି ନା? ମୋତେ ତ ଲାଗୁଛି ଆଜିର ବର୍ଷାଟା ମାନେ ପକେଇବ ଭଲ କି। ବହୁତ ଅନ୍ଧାର ଦେଖାଯାଉଛି ନା ସେପଟେ? ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ତଳକୁ, କାହିଁକିନା ଡର ବି ଲାଗୁଛି, ଡର ଲାଗୁଛି, ମାନେ ଘଡ଼ଘଡ଼ି ହେଉଛି ନା, ସେଥିଲାଗି ଡର ଲାଗୁଛି। ଚାଲନ୍ତୁ ଆମେ ତଳେ ଯିବା। ଏ ପାଖେ ବହୁତ ସୁନ୍ଦର ବାସ୍ନା ଆସୁଛି ଏ ଫୁଲର, ବହୁତ ସୁନ୍ଦର ବାସ୍ନା ଆସୁଛି। ମାନେ ଏପଟେ ଆସିଲେ ପୁରା ମହକି ଯାଉଛି, ବହୁତ ସୁନ୍ଦର ଲାଗୁଛି ଏଠି। ତ ସାଙ୍ଗମାନେ, ଛାତରୁ ତ ତଳକୁ ଆସିଯାଇଛି ମୁଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ସକାଳେ କ'ଣ କ'ଣ ହେଇଛି। ତ ଟିକେ ଖଣ୍ଡେ ମୁଁ ଭିଡ଼ିଓ ବନେଇଛି, ତ ମୁଁ ଆପଣ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ତ ଚାଲନ୍ତୁ ଦେଖିବା ଆମ ଘରେ ଆଜି ସକାଳେ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ମୋ ମମି କ'ଣ କରୁଛନ୍ତି। ଆମ ଚଉରାଟାକୁ ଲିପୁଛନ୍ତି, କାହିଁକିନା ଦେଖନ୍ତୁ ବର୍ଷା ହେଇକି ବହୁତ ହି ଅବସ୍ଥା ହେଇଯାଇଛି। ତ ୟାକୁ ଆମେ କଲର୍ କରିବାର ଅଛି କି ଦଶହରାକୁ କଲର୍ କରିବୁ ଭାବିଛୁ। ତ ଏବେ ଖାଲି ଏମିତି ମାଟିରେ ହିଁ କାମ ଚଳାଇବାକୁ ପଡ଼ିବ। ତ ଦେଖନ୍ତୁ, ବର୍ଷା ହେଇଛି ନା, ତ ଟିକେ ଖରାପ ହେଇଯାଇଛି। ତ ମୋ ମମି ସେଇଟାକୁ ଲିପୁଛନ୍ତି। ଆଉ ଏଇଟା ହେଉଛି ଆମ ଫୁଲ ଗଛ, କନିଆରୀ ଫୁଲ ଆଉ ଅପରାଜିତା ଫୁଲଟା ମିକ୍ସ। ଆଉ ଏଇଠି ମୋ ମମି ଫୁଲଟା ତୋଳିକିନା ରଖିଦେଇଛନ୍ତି, କାହିଁକିନା ଆଜି ସେ ମନ୍ଦିର ଯିବେ। ଆଜି ସାବିତ୍ରୀ ଅମାବାସ୍ୟା ନା, ସେଥିଲାଗି। ଆଉ ଦେଖନ୍ତୁ ପାଗଟା କେମିତି କରିଛି, ମାନେ ସକାଳଠୁ ସନ୍ଧ୍ୟା ହେଇଗଲା। ହଁ ନା, ମାନେ ସକାଳେ ଏମିତି ପାଗ ଥିଲା, ତାପରେ ମଝିରେ ଟିକେ ଖରା ହେଇଗଲା, ତାପରେ ସନ୍ଧ୍ୟାରେ ପୁଣି ସେମିତି ପାଗ କଲା। ଆଉ ଦେଖନ୍ତୁ ଏଇଟା ମାନେ ଗୋଟେ ଦୁଇଥର ବର୍ଷା ହେଲା ପରେ ପୁଣି ଏଇଠି ଫୁଲ ଆସିକି ଫଳ ହେବାର ଲାଗିଲାଣି। ଏଇଟା କେଉଁ ଫଳ ମୋତେ ଏବେ ମନେ ପଡ଼ୁନି, ତ ସାଙ୍ଗମାନେ କମେଣ୍ଟରେ କୁହନ୍ତୁ। ଡାଳିମ୍ବ, ଡାଳିମ୍ବ ଫଳ ଏଇଟା। ତ ଫାଇନାଲି ମୋ ମମି ଗାଧେଇ ପିଧେଇକିନା ଦେଖନ୍ତୁ ଏଇଠି ଦୀପଟା ଲଗେଇଦେଲେ। କହିଲେ କି ମୁଁ ଆଉ ଏଇଠି ମୁରୁଜ ପକେଇବିନି, କାହିଁକିନା ଲେଟ୍ ହେଉଛି ମନ୍ଦିର ଯିବାକୁ, କାହିଁକିନା ଭିଡ଼ ଥିବେ ନା ଆଜି ମନ୍ଦିରରେ, ସେଥିପାଇଁ ଏମାନେ ଏମିତି ପୂଜା କରିକିନା ଆଉ ସେ ମନ୍ଦିର ଯିବା ପାଇଁ ତୟାରୀ କଲେ। ଆଉ ଦେଖନ୍ତୁ ଏତିକି ସବୁ ପରିବା ଆସିଛି ଘରେ, ଟମାଟୋ ଆଉ ଲଙ୍ଗ ବିନ୍ସ ଆଉ ବାଇଗଣ।
ଆଉ ଏପଟେ ଦେଖନ୍ତୁ, ମନ୍ଦିର ଯିବା ପାଇଁ ସବୁ ରେଡ଼ି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଦୋକାନର ସାମାନ ସରିଯାଇଥିଲା, ତ ସେଥିଲାଗି ସାମାନଟା ଆସିଛି, ଗୋଟେ ବ୍ୟାଗ୍ରେ ପ୍ୟାକ୍ କରାହେଇଛି। କାହାକୁ କ'ଣ ଦରକାର, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। କାହାକୁ କେଉଁ କୁରକୁରି ଦରକାର, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ମୋର କଷ୍ଟମର ଆସିଗଲେଣି, ଦେଖନ୍ତୁ ଡାକୁଛନ୍ତି, ତ ମୁଁ ଯାଉଛି ସାମାନ ଦେବି। ଆଉ ଏପଟେ ମୋ ମମି ମନ୍ଦିରରୁ ଆସିଗଲେଣି, ଦେଖନ୍ତୁ ପ୍ରସାଦ ମୋତେ ଦେଉଥିଲେ, ମୁଁ କହିଲି କି ଟିକେ ଥାଉ। ତ ଏବେ ମୁଁ ପ୍ରସାଦ ଦେଖନ୍ତୁ, ପ୍ରସାଦ ଖାଇସାରିଲି। ପ୍ରସାଦ ଖାଇସାରିଲା ପରେ ମୋତେ ନାସ୍ତା ଦିଆ ହେଇଗଲା, ଦୋସା, ଡୋସା ଯାହା ବି କୁହନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୋର ପୁରା ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.